ଦେବହରି, ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, କିନ୍ତୁ ଆଶ୍ୱସ୍ତିର କଥା ଯେଉଁମାନେ ଚିହ୍ନଟ ହେଉଛନ୍ତି ସେମାନେ ସମସ୍ତେ କ୍ୱାରେଣ୍ଟିନ୍ ସେଣ୍ଟରରେ ରହିଥିଲେ ଏବଂ ସେମାନେ ସୁରତ ଫେରନ୍ତା। ତ ବର୍ତ୍ତମାନ କ'ଣ ଅପଡେଟ୍ ଅଛି ଏହାକୁ ନେଇ? ବର୍ତ୍ତମାନର ସ୍ଥିତି କ'ଣ ଗଞ୍ଜାମରେ?
ଦେଖନ୍ତୁ, ବର୍ତ୍ତମାନ ଏବେ ଗଞ୍ଜାମ ଫୋକସ୍ରେ ଅଛି, କାହିଁକିନା ଯେଉଁଭଳି ଭାବରେ ପଜିଟିଭ୍ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଶୁଭ ସଂକେତ ହେଉଛି ଯେ ସମସ୍ତ ଯେଉଁମାନେ ବି ପଜିଟିଭ୍ ବାହାରୁଛନ୍ତି ସେମାନେ କେବଳ ଯେଉଁମାନେ ବି ପ୍ରବାସୀ ଓଡ଼ିଆମାନେ ବୋଲି ଜଣାପଡ଼ୁଛି ଏବଂ ବିଶେଷ କରି ସୁରତ ଫେରନ୍ତା ବୋଲି ଜଣାପଡ଼ୁଛି। ତ ନିହାତି ଭାବରେ ଏହାକୁ ନେଇକରି ବର୍ତ୍ତମାନ ଗଞ୍ଜାମବାସୀଙ୍କ ମଧ୍ୟରେ ଗୋଟେ ଆତଙ୍କ ସୃଷ୍ଟି ହେଇଛି। କିନ୍ତୁ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ କିନ୍ତୁ ସେଭଳି ଭାବରେ କୌଣସି ଆତଙ୍କିତ ହେବାର କିଛି କାରଣ ନାହିଁ, କାହିଁକିନା ଯେଉଁମାନେ ବି ପଜିଟିଭ୍ ବାହାରୁଛନ୍ତି ସେମାନେ ହେଉଛନ୍ତି ସୁରତ ଫେରନ୍ତା ଏବଂ ପ୍ରବାସୀ ଓଡ଼ିଆ ବୋଲି ଜଣାପଡ଼ୁଛି। ଅନ୍ୟପଟେ ଯଦି କଥା କହିବି ତାହେଲେ ବର୍ତ୍ତମାନ ଏବେ ଯେଉଁ 43 ଜଣ ବାହାରିବା ପରେ ନିହାତି ଭାବରେ ଆହୁରି ମଧ୍ୟ ସଂଖ୍ୟା ବାହାରିବା ପାଇଁ ଯାହା ପ୍ରଶାସନ ମଧ୍ୟ ଆକଳନ କରୁଛି, କାହିଁକିନା ପ୍ରବାସୀ ଓଡ଼ିଆମାନଙ୍କର ବର୍ତ୍ତମାନ ଏବେ ଘରମୁହାଁ ଏବେ ବଢ଼ିବାରେ ଲାଗିଛି ଏବଂ ଲୋକମାନେ ପ୍ରତିଦିନ ଟ୍ରେନ୍ ଯୋଗେ ବର୍ତ୍ତମାନ ଆସୁଛନ୍ତି। କିନ୍ତୁ ବସ୍ ଯୋଗେ ଯେଉଁ ଆସିବାର ଥିଲା ସେଇଟା ପୁରା ବନ୍ଦ ହେଇଯାଇଛି, କିନ୍ତୁ ଟ୍ରେନ୍ ଯୋଗେ ବର୍ତ୍ତମାନ ଏବେ ସୁରତରୁ ଲୋକମାନେ ଗଞ୍ଜାମ ମୁହାଁ ହେଉଛନ୍ତି। ତେଣୁ ନିହାତି ଭାବରେ ଆହୁରି ପଜିଟିଭ୍ ସଂଖ୍ୟା ବଢ଼ିବ ବୋଲି ଆଶଙ୍କା କରାଯାଉଛି ଏବଂ ୟାକୁ ଆଖି ଆଗରେ ରଖିକିରି ଯେଉଁ କ୍ୱାରେଣ୍ଟାଇନ୍ ହୋମ୍ ଗୁଡ଼ିକ ଗଠନ କରାଯାଇଛି ସେଠାରେ ଯେମିତି ସୋସିଆଲ ଡିଷ୍ଟାନ୍ସକୁ ଗୁରୁତ୍ୱ ଦିଆଯିବ ସେ ନେଇକରି ବ୍ୟବସ୍ଥା କରାଯାଇଛି। ସବୁ କ୍ୱାରେଣ୍ଟାଇନ୍ ହୋମ୍ ଗୁଡ଼ିକ ପୁରା ସଜାଗ ରହିଛି, ସେମାନଙ୍କୁ ହାଇ ଆଲର୍ଟ ଜାରି କରାଯାଇଛି। ଆଉ ଗୋଟେ କଥା ହେଉଛି ଯେଉଁ କ୍ୱାରେଣ୍ଟାଇନ୍ ହୋମ୍ ଗୁଡ଼ିକରେ ବର୍ତ୍ତମାନ ପଜିଟିଭ୍ ବାହାରୁଛି ଗୋଟେ ଶୁଭଲକ୍ଷ୍ମୀ, ଗୋଟେ ବର୍ତ୍ତମାନ ଆଉ ଗୋଟେ ବଡ଼ ସମସ୍ୟା ଦେଖାଯାଇଛି ଯେ ସେଠାକାର ଯେଉଁମାନେ ଭଲେଣ୍ଟିୟର ଭାବେ କାମ କରନ୍ତି ସେମାନେ ବର୍ତ୍ତମାନ ଏବେ ଟିକେ ପଛଘୁଞ୍ଚା ଦେଉଥିବା ଯାହା ଦେଖିବାକୁ ମିଳୁଛି। ତ ନିହାତି ଭାବରେ ସରପଞ୍ଚମାନେ ଏବେ ଅଭିଯୋଗ କରିବା ଆରମ୍ଭ କଲେଣି ଯେ ସେମାନେ ବର୍ତ୍ତମାନ ତାଙ୍କ ଉପରେ କାମର ପ୍ରେସର ବି ଅଧିକ ପଡ଼ିଯାଉଛି, ଯେହେତୁ ସେମାନେ ସେମାନଙ୍କର ଖାଇବା ବ୍ୟବସ୍ଥାଠୁ ଆରମ୍ଭ କରିକିରି ରନ୍ଧା କେମିତି ହେବ, ରନ୍ଧା ଖାଦ୍ୟ କେମିତି ସେମାନଙ୍କୁ ଠିକ୍ ଟାଇମ୍ରେ ଯୋଗାଇ ଦିଆଯିବ, କାହିଁକିନା ରାଜ୍ୟ ସରକାର ପୁରା ଦାୟିତ୍ୱ ଦେଇଛନ୍ତି ଯେ ସେମାନେ ଯେମିତି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହେବେ। କ୍ୱାରେଣ୍ଟାଇନ୍ ହୋମ୍ରେ ଯେଉଁମାନେ ଅଛନ୍ତି ସେମାନଙ୍କର ରନ୍ଧା ଖାଦ୍ୟ କେମିତି ଠିକ୍ ସମୟରେ ମିଳିଯିବ, ସେମାନଙ୍କ ସୁବିଧା ବ୍ୟବସ୍ଥା କେମିତି ରହିବ, ସବୁ ପ୍ରକାର ବ୍ୟବସ୍ଥା ଯେମିତି ରହିଛି। ଏବଂ ସରପଞ୍ଚମାନଙ୍କର ଆହୁରି ଦାୟିତ୍ୱ ବଢ଼ିଯାଇଛି, ଯେହେତୁ ବର୍ତ୍ତମାନ ଏବେ ଗଞ୍ଜାମ ଲୋକ ଆସିବାର ଆରମ୍ଭ କରିଛନ୍ତି। ତେଣୁ ଯେଉଁ ପଞ୍ଚାୟତକୁ ଲୋକମାନେ ସେମାନେ ଆସୁଛନ୍ତି ତାଙ୍କ ଥଇଥାନ କେମିତି କରାଯିବ ସେ ବ୍ୟବସ୍ଥାରେ ସେମାନେ ଲାଗି ପଡ଼ିଛନ୍ତି। ଏଭଳି ପରିସ୍ଥିତିରେ ଯେଉଁ କ୍ୱାରେଣ୍ଟାଇନ୍ ହୋମ୍ ଗୁଡ଼ିକରେ ଯେଉଁ ପଜିଟିଭ୍ ସଂଖ୍ୟା ବାହାରୁଛି ସେଠାରେ କିଛି ଭଲେଣ୍ଟିୟର ମଧ୍ୟ ନିଜେ।
ତେବେ ଦେବହରି, ଅଧିକରୁ ଅଧିକ ପ୍ରବାସୀ ବର୍ତ୍ତମାନ ଫେରିବା ଆରମ୍ଭ କରିଛନ୍ତି। ବସ୍ ବନ୍ଦ ହେଲା ଏବଂ ଟ୍ରେନରେ ଅଧିକରୁ ଅଧିକ ପ୍ରବାସୀ ଫେରୁଛନ୍ତି। ଗଞ୍ଜାମରେ ଯେଉଁ ସବୁ ବ୍ୟବସ୍ଥା କରାଯାଇଛି କ୍ୱାରେଣ୍ଟାଇନ୍ ସେଣ୍ଟର, ତାହା ପର୍ଯ୍ୟାପ୍ତ ନା ଆହୁରି କିଛି ଅଧିକ ବ୍ୟବସ୍ଥା କରାଯିବ?
ଦେଖନ୍ତୁ, ବର୍ତ୍ତମାନ ସେଇ କ୍ୱାରେଣ୍ଟାଇନ୍ ହୋମ୍ ଗୁଡ଼ିକ ଯେଉଁ ବର୍ତ୍ତମାନ ମୁଁ ଯେଉଁ ଆପଣ କହୁଥିଲି, ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଜାରି କରାଯାଇଛି 2800 କ୍ୱାରେଣ୍ଟାଇନ୍ ହୋମ୍କୁ ଗଠନ କରାଯାଇଛି, ସେଠାରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ରାଜ୍ୟ ସରକାରଙ୍କ ଯାହା ନିର୍ଦ୍ଦେଶ ରହିଛି, ପିଇବା ପାଣିଠାରୁ ଆରମ୍ଭ କରି ଆକ୍ୱାଗାର୍ଡ଼ ଲଗାଯିବ, ବିଦ୍ୟୁତ୍କରଣ ପୁରା ଠିକ୍ କରାଯିବ, ଫ୍ୟାନ୍ ଲଗାଯିବ, ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ସାମଗ୍ରୀ ଯୋଗାଇ ଦିଆ, ଶୋଇବା ପାଇଁ ସାମଗ୍ରୀ ଯୋଗାଇ ଦିଆଯିବ, ତା ସହିତ ସେମାନଙ୍କର ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଟ୍ ମଧ୍ୟ ସେମାନଙ୍କୁ ଯୋଗାଇ ଦେଇଛି, ଏଥିସହିତ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦେଇଛି। ତ ନିହାତି ଭାବରେ ଏବେ ବର୍ତ୍ତମାନ 400ରୁ ଉର୍ଦ୍ଧ୍ୱ କ୍ୱାରେଣ୍ଟାଇନ୍ ହୋମ୍ରେ ଲୋକମାନେ ରହିସାରିଲେଣି ଏବଂ ଆହୁରି ପ୍ରବାସୀ ଓଡ଼ିଆମାନେ ଯେହେତୁ ଏବେ ଆସିବାର ଅଛି, ତେଣୁ ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ନିଜକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରିଛି ଏବଂ କ୍ୱାରେଣ୍ଟାଇନ୍ ହୋମ୍ ଗୁଡ଼ିକ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରି ସେମାନେ ପୁରା ରେଡ଼ି ଅଛନ୍ତି।
ଗଞ୍ଜାମରେ ବର୍ତ୍ତମାନ କେତେ କଣ୍ଟେନମେଣ୍ଟ ଜୋନ୍ ବର୍ତ୍ତମାନ ପାଇଁ ଅଛି ଏବଂ ଯେଉଁଭଳି ଲକଡାଉନ ବର୍ତ୍ତମାନ ବି ଅଛି, ଗଞ୍ଜାମରୁ ଅଧିକ ଚିହ୍ନଟ ହେଉଛନ୍ତି, ଗଞ୍ଜାମରେ ଜୀବନଯାତ୍ରା କେମିତି ରହିଛି? ଲୋକେ ଏବେ କେତେ ସଚେତନ ଅଛନ୍ତି? କଣ୍ଟେନମେଣ୍ଟ ଜୋନ୍ରେ କିଭଳି ଭାବେ ରହିଛି ବ୍ୟବସ୍ଥା ସବୁ?
ଦେଖନ୍ତୁ, ଆମେ ଏ ନେଇକରି ଗଞ୍ଜାମ ଏସ୍ପିଙ୍କ ସହିତ ବି କଥା ହେଉଥିଲୁ। ଯେଉଁ 22ଟା ମୁଁ ଯାହା ଆଗରୁ କହୁଥିଲି, ଯେମିତି 22ଟା ବ୍ଲକ ରହିଛି ଏବଂ ଗୋଟିଏ ବ୍ରହ୍ମପୁର ମହାନଗର ନିଗମ ରହିଛି। ତେଣୁ 22ଟା ବ୍ଲକରୁ ଯଦି କଥା କହିବି ତାହେଲେ ଖଲିକୋଟ, କବିସୂର୍ଯ୍ୟନଗର, ବେଗୁନିଆପଡ଼ା, ପୁରୁଷୋତ୍ତମପୁର, ପୋଲସରା, ବୁଗୁଡ଼ା, ଏଇ ଯେଉଁ ଆସ୍କା, ଏଇ ଯେଉଁ ବ୍ଲକ ଗୁଡ଼ିକରେ ଅଧିକାଂଶ ଲୋକମାନେ ବର୍ତ୍ତମାନ ପ୍ରବାସୀ ଓଡ଼ିଆମାନେ ସୁରତ ଫେରନ୍ତା ଆସିଛନ୍ତି ଏବଂ ପାଖାପାଖି 30,000 ଲୋକମାନେ ଆସିଥିବା ଯାହା ସୂଚନା ମିଳୁଛି। କିନ୍ତୁ ବାକି ଆହୁରି ଯେତେ ବି ଆସୁଛନ୍ତି, ବାକି ଯେଉଁ ଅନ୍ୟ ବ୍ଲକ ଗୁଡ଼ିକ ରହିଛି ସେଥିରେ କମ୍ କମ୍ ଲୋକମାନେ ପ୍ରବାସୀ ଓଡ଼ିଆମାନେ ଆସିଥିବା ଯାହା ସୂଚନା ମିଳୁଛି। ତେଣୁ ଏଇ ବ୍ଲକ ଗୁଡ଼ିକରେ ଅଧିକାଂଶ ଲୋକମାନେ ପଜିଟିଭ୍ ଆସିଥିବା ଜଣାପଡ଼ିଛି ମଧ୍ୟ। ତେଣୁ ଆକୁ ଆଖି ଆଗରେ ସେଇ ଯେଉଁ କ୍ୱାରେଣ୍ଟାଇନ୍ ହୋମ୍ ଗୁଡ଼ିକ ରହିଛି ସେଠାରେ ପୁରା ବ୍ୟାପକ ବ୍ୟବସ୍ଥା କରାଯାଇଛି, ପୋଲିସ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ଯେଉଁ ପରିସ୍ଥିତିରେ ଯେଉଁ ବାହାର ଲୋକମାନେ ଯେମିତି ଅବାଧରେ ପ୍ରବେଶ କରୁଥିଲେ, ଖାଦ୍ୟ ଧରି ସାମଗ୍ରୀ ନେଇକରି ଏବଂ ଅନ୍ୟାନ୍ୟ ସାମଗ୍ରୀ ନେଇ ଯେଉଁ ପ୍ରବେଶ କରୁଥିଲେ, ମିଳାମିଶା କରୁଥିଲେ, ସେଇଟାକୁ ପୁରା କଡ଼ା ନଜର ରଖାଯାଇଛି, ହାଇ ଆଲର୍ଟ ଜାରି କରାଯାଇଛି। କୌଣସି ପରିସ୍ଥିତିରେ ମଧ୍ୟ ଲୋକମାନଙ୍କୁ ଭିତରକୁ ଛଡ଼ାଯାଉନାହିଁ କିମ୍ବା କୌଣସି ପରିସ୍ଥିତିରେ ମଧ୍ୟ ଭିତର ଲୋକମାନଙ୍କୁ ଯେଉଁମାନେ ପ୍ରବାସୀ ଓଡ଼ିଆମାନେ ଅଛନ୍ତି ସେମାନେ ବାହାରକୁ ଆସିପାରିବା କୌଣସି ବ୍ୟବସ୍ଥା କରାନାହିଁ। ଯାହା ବି ସୁବିଧା ସୁଯୋଗ ରହିଛି ଏବଂ ସବୁ କ୍ୱାରେଣ୍ଟାଇନ୍ ହୋମ୍ ଗୁଡ଼ିକରେ ବର୍ତ୍ତମାନ ଯେଉଁ ରହିଛି ବର୍ତ୍ତମାନ ଏବେ ତାକୁ ପୁରା ସଫା କରାଯାଉଛି। ଦମକଳ କେନ୍ଦ୍ର, ଅଗ୍ନିଶମ ବିଭାଗ ଯେଉଁ ରହିଛି, ତାକୁ ନେଇକି ପୁରା ସବୁ ପ୍ରକାର ସାନିଟାଇଜ କରୁଛନ୍ତି, ସେଇ ଅଞ୍ଚଳକୁ କରୁଛନ୍ତି। ତ ନିହାତି ଭାବରେ ଯେମିତି ରହିବ ଯେ ଆହୁରି କଥା କହୁଛି ଯେ ଯେମିତି ମୁଁ ଆପଣଙ୍କୁ କହୁଥିଲି ଯେ 2800 କ୍ୱାରେଣ୍ଟାଇନ୍ ହୋମ୍ ଗଠନ କରାଯାଇଛି ଏବଂ ଯେଉଁ 200 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଗଠନ କରିଥିଲା ଶୀତଳାପଲ୍ଲୀ, ତାର ବର୍ତ୍ତମାନ ପ୍ୟାକ୍ ହେଇଯାଇଛି। କିନ୍ତୁ ଗତକାଲି 2 ଜଣ ସେଥିରେ ସୁସ୍ଥ ହେଇକିରି ଫେରିଛନ୍ତି, ଯାହା ଜିଲ୍ଲା ପ୍ରଶାସନ ଆମକୁ ସୂଚନା ଦେଇଥିଲା। ଏବଂ ବର୍ତ୍ତମାନ ଆହୁରି ଯେଉଁ କୋଭିଡ ହସ୍ପିଟାଲକୁ ମଧ୍ୟ ଗଠନ କରାଯାଇଛି, ସେଠି ଲୋକମାନଙ୍କୁ ରଖାଯାଉଛି।